ସମ୍ବଲପୁର ମନ୍ଦଲିଆଠାରେ 11ତମ ଜିଲ୍ଲାସ୍ତରୀୟ ମର୍ଣ୍ଣିଙ୍ଗ କ୍ଲବ ଗ୍ରୀନ ଟେନିସ କ୍ରିକେଟ ପ୍ରତିଯୋଗିତା ଆଜି ଅପରାହ୍ନ 4ଟା 50 ମିନିଟ୍ ସମୟରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ମୋଟ 16 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସମ୍ବଲପୁର ଜିଲ୍ଲା ପ୍ରତିନିଧି ତଥା ଯୁବନେତା ଆଶିଷ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ ଯୁବ କ୍ରିକେଟ ଖେଳାଳିଙ୍କୁ ନିଜ ପ୍ରତିଭାକୁ ବିକଶିତ କରିବାକୁ ଏହି ପ୍ରତିଯୋଗିତା ଉପଯୁକ୍ତ ମଞ୍ଚ ପ୍ରଦାନ କରୁଛି ବୋଲି କହିଥିଲେ। ଏଥିରେ ରଜତ ଅଗ୍ରୱାଲ, କେଶବ ସାଗର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆୟୋଜକ ମର୍ଣ୍ଣିଂ କ୍ଲବ ପକ୍ଷରୁ ବିଶ୍ୱରଞ୍ଜନ ମୁନା, ଗୌତମ ପ୍ରଧାନ, ବିଜୟ ଶାହା ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତା ଆୟୋଜନରେ ସହଯୋଗ କରୁଛନ୍ତି। ଏହି ପ୍ରତିଯୋଗିତାଟି 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା 30 ତାରିଖ ଦିନ ଏହାର ଫାଇନାଲ ମ୍ୟାଚ୍ ସହ ପୁରସ୍କାର ବିତରଣୀ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ସ୍ୱାଗତର ବିଷୟ ଯେନ୍ ଆମର ସିତୁ ଭାଇ, ଆମର ଅର୍ଗାନାଇଜର ଅଛନ୍, ସିତୁ ଭାଇ, ଗୋବିନ୍ଦା ଆଉ ଗୌତମ ଭାଇ ଯେନ୍ମାନେ ଅଛନ୍, ଏମାନେ ଗୋଟେ ବଢ଼ିଆ ପ୍ରୟାସଟେ କରିଛନ୍। ଏଇଟା ଗୋଟେ ମାନେ ଆମର ୟୁଥ୍ ମାନଙ୍କର ଲାଗି ବହୁତ ବଢ଼ିଆ ପ୍ରୟାସଟେ କି ଯେନ୍ମାନେ ନିଶା ଦ୍ରବ୍ୟ ଏସବୁ ଯେନ୍ କରୁଛନ୍, ସେନୁ ବଞ୍ଚିଥିଲେ ମାନେ ଖେଲକୁଦ ଆଡ଼କେ ତାଙ୍କର ଧ୍ୟାନ ଯିବା ଆଉ ବଢ଼ିଆ ପ୍ରୟାସଟେ କରିଛନ୍। ଏମାନଙ୍କର ଯେନ୍ ମ୍ୟାଚ୍ଟା କରିଛନ୍, ସେଟା ଆମର 4 ଦିନିଆ ମ୍ୟାଚ୍ କରିଛନ୍। 27ନୁ 30 ତାରିଖ ତକ ତାଙ୍କର ମ୍ୟାଚ୍ ଚାଲବା। ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ୍ କରିଛନ୍ ଆଉ ମୋତେ ଡାକିଥିଲେ, ସେଥିଲାଗି ମୁଇଁ ଧନ୍ୟବାଦ ଦେଉଛି ତାଙ୍କର ଅର୍ଗାନାଇଜ୍ ଟିମ୍କେ ବି। ଆଉ ଆପଣଙ୍କର ବଢ଼ିଆ ବଢ଼ିଆ ତାଙ୍କର ନରନ ମାନେ ୱିନର୍ ପ୍ରାଇଜ୍ ରଖିଛନ୍ ଆମର 22,000 ଆଉ ରନର୍ସ ହେଉଛି ଆପଣଙ୍କର 15,000। ଆଉ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେ ଆମର ଗାଁ ମାନେ ଅଛି, ଯେତେ ଆମର ମହାନଗର ଯେତେ ୱାର୍ଡ଼ ମାନେ ଅଛି, ସମସ୍ତଙ୍କୁ ସେମାନେ ମ୍ୟାଚ୍ରେ ଜୁଡ଼ବାର୍କେ ଚେଷ୍ଟା କରିଛନ୍ ୟୁଥ୍ମାନଙ୍କୁ ଆଉ ବହୁତ ବଢ଼ିଆ ଆକାରରେ ଏମାନେ ମ୍ୟାଚ୍ଟା କରୁଛନ୍।
ମୋ ନାଁ ବିଶ୍ୱରଞ୍ଜନ ମୁନା, ସିତୁ ବୋଲିକିନା ସମସ୍ତେ ଜାଣସନ୍। ଆଉ ବିଗତ 10 ବର୍ଷ ଉପରେ ହେଲାନ ଆମେ ଏଇ ପଡ଼ିଆରେ, ମନ୍ଦଲିଆ ଫିଲ୍ଡରେ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ। ଆମେ ବହୁତ ଏଇ ମ୍ୟାଚ୍ରେ ମାନେ ନେକ୍ସଟ ଆର ବର୍ଷ ଆମେ ନାଇଟ୍ ଟୁର୍ଣ୍ଣାମେଣ୍ଟ ବି କରିଥିଲୁ। ଏଇଟା ଆମେ ଚେଷ୍ଟା କରିଥିଲୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ମ୍ୟାଚ୍ କରାବାର୍ ଲାଗି, ଯେନ୍ଟାକି ସବୁଆଡ଼ୁ ଟିମ୍ ମାନେ ଆସିଛନ୍ ଆଉ ସହଯୋଗ କରିଛନ୍। ଆଉ ଆମର ଇ ଟୁର୍ଣ୍ଣାମେଣ୍ଟର ମୋଟିଭ୍ ଏଇଟା ହେଲା କି ଛୁଆ ପିଲାମାନେ ଯେନ୍ମାନେ ବି ଆମର ୟୁଥ୍ ଅଛନ୍, ସେମାନେ ଟିକେ ସ୍ପୋର୍ଟସର ଲାଗି ଟିକେ ଆଗକେ ଆସିବେ। ଇଆଡ଼େ ସିଆଡ଼େ ଯେନ୍ ଧନ୍ଦା ମାନେ ହଉଛେ, ଯେନ୍ତା ନିଶା ଦ୍ରବ୍ୟ ହଉଛେ ଆଉ ବି ଜିନିଷରେ ଯେନ୍ ଟାଇମ୍ ଦେଇକିନା ତାଙ୍କର ଲାଇଫ୍ ଖରାପ କରୁଛନ୍, ତ ଆମେ ଚାହୁଁଥିଲୁ କି ସ୍ପୋର୍ଟସରେ ସେମାନେ ଆସୁ ଆଉ ତାଙ୍କର ଇଣ୍ଟରେଷ୍ଟ ବି ରହବା, ତାଙ୍କର ଦେଖାସୁଖା ଛୋଟ ଛୋଟ ଛୁଆମାନେ ବି ସ୍ପୋର୍ଟସକେ ଇମ୍ପ୍ରୁଭମେଣ୍ଟ ହେବା, ତାଙ୍କର ଲାଗି ବି ଇମ୍ପ୍ରୁଭମେଣ୍ଟ ହେବା, ସେଟା ଗୋଟେ ପ୍ରୟାସ।
ଟୋଟାଲ କେତେଟା ଟିମ୍ ଆସିଛ?
ଏଇଟା 16ଟା ଟିମ୍ର ଟୁର୍ଣ୍ଣାମେଣ୍ଟ କରାଯାଇଥିଲା 4 ଦିନିଆ।
ସମ୍ବଲପୁର ଜିଲ୍ଲାର ସବୁଆଡ଼ୁ ଆସିଛ?
ସମ୍ବଲପୁର ଜିଲ୍ଲାର ସବୁ ଆଡ଼ୁ ଆସିଛନ୍ ଏଇଟା।
ଠିକ୍।